ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଗଣେଶ ମନ୍ଦିର ହେବ ନାହିଁ। ଏବଂ କହିଛନ୍ତି, ସେ କହିଛନ୍ତି ଆପଣ ମନ୍ତ୍ରୀ ଦାୟିତ୍ୱ ହଟାଇ ଦିଅନ୍ତୁ, ମିଲର ଆଉ ଚାଷୀ ଯେତେବେଳେ ସେମାନେ ବୁଝାସୁଝା ଆରମ୍ଭ କରିଛନ୍ତି, ଆପେ ଆପେ ପଳେଇବେ।
ଆଉ ସେ ଲୋକଟା ସତ ମାନିଲା। ସେ ଲୋକଟା ଫଡ଼ ଫଡ଼ ହୁଏ, ଯୋଗାଣ ମନ୍ତ୍ରୀ ବାହାଦୁରିଆଟେ, ଖାଲି କଲ କଲ ହୁଏ। ପ୍ରଥମେ ସେ ଆଗ କହିଦେଲା, 20 ଟଙ୍କାରେ ଆଳୁ ମୁଁ ଆଣିକି ଦେଇଦେବି ଓ ବମ୍ବେଇରୁ। 4 ଟଙ୍କାରେ ବାଇଗଣ, 5 ଟଙ୍କାରେ ଭେଣ୍ଡି, 7 ଟଙ୍କାରେ ଜହ୍ନି, 11 ଟଙ୍କାରେ ପୋଟଳ। ଆଉ ତମ ସାତ ଜନ୍ମରେ ଯୋଗେଇ ପାରିବ ଯୋଗାଣ ମନ୍ତ୍ରୀ ବାହାପିଆ? ଯାଉ, ଏଇଠି ତମେ ମାନିଲ ଯେ ଆଇ.ଏ.ଏସ୍. ଅଫିସର ମାନେ ଯାହା କହୁଛନ୍ତି ଆମେ ସେୟା କରୁଛୁ। ବୋଲକରା ନୁହଁ, ବୋଲକରାଙ୍କ ବୋଲକରା।
ତାହେଲେ ସେ ଆଇଏଏସ୍ ଅଫିସରଙ୍କ ପରିଚାଳନା ହେବା, ମାନେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନା ନାହିଁ?
ନିହାତି ହେବା ଦରକାର। ସେ କିଏ ସେଭଳିଆ ମନ୍ତ୍ରଣା ଦେଇଛି ମନ୍ତ୍ରୀ? ଏଭଳିଆ କହିବା ଉଚିତ? ମନ୍ତ୍ରୀଙ୍କ ଇଜ୍ଜତ ନାହିଁ। ଯାହା ବି ହେଲେ ସେ ଯୋଗାଣ ମନ୍ତ୍ରୀ, ଯାହା ହେଲେ ବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମେ ସମ୍ମାନ ଦେଇ ଆସୁଛୁ, ଚେୟାରକୁ ଦଉଛୁ, ଦବୁ।